ନମସ୍କାର, ଜୟ ଜଗନ୍ନାଥ। ଆଜି ଆସନ୍ତୁ ବନେଇବା ଲେମ୍ବୁ ଆଚାର। ଦେଖନ୍ତୁ, ଲେମ୍ବୁକୁ ସବୁ ସିଝେଇକିରି ଶୁଖେଇ ନେଇଛି, ଏ ଶୁଖି ଯାଇଛି। ଏବେ ଆମେ ଲଙ୍କା, ଜିରା ଟିକେ ଭାଜିଦେବା। ତାପରେ ମେଥି ଆଉ ପାନମଧୁରୀ ଟିକେ ଭାଜିଦେବା। ଏବେ ଆମେ କଡ଼େଇରେ ଗୁଡ଼ ପକାଇଦେବା। ଗୁଡ଼ ଟିକେ ହେଇଗଲେ ପାଗ, ତା ଦେହରେ ଲେମ୍ବୁ ତକ ଟିକେ ପକାଇବା। କଡ଼େଇରେ ଗୁଡ଼ ପକାଇ ପାଗ ହେଉଛି। ଟିକେ ପାଗ ହେଇଗଲା ପରେ ଲେମ୍ବୁ ତକ ପକାଇବା। ମସଲା ତକ ସବୁ ଭାଜିକି ଗୁଣ୍ଡ କରିଦେବା ଟିକେ। ଦେଖନ୍ତୁ, ପାଗ ଏବେ ହେଇଯାଇଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ତା ଦେହରେ ଲେମ୍ବୁ ତକ ପକାଇଦେବା। ଲେମ୍ବୁ ପକେଇ ଟିକେ ତାକୁ ଗୋଳେଇଦେବା। ଲୁଣ ତ ମୁଁ ସିଝେଇକିରି ଯେତେବେଳେ ତାକୁ ଶୁଖେଇଥିଲି ପକେଇଥିଲି ଲୁଣ। ଏବେ ତା ଦେହରେ ଟିକେ ଆଉ ପକେଇଦେବା ଲୁଣ। ତା ଦେହରେ ଟିକେ ହଳଦୀ ପକେଇବା। ଦେଖନ୍ତୁ, ଚାମଚଠୁ ଅଧ ଚାମଚ ଟିକେ ପକେଇବା, କାହିଁକିନା ତାକୁ ଟିକେ ହଳଦୀ ଗୁଣ୍ଡ ପକେଇଲେ ପୋକ ହେବେନି। ଯେତେ ଦିନ ବି ରଖିପାରିବ ସେ ରହିବ। ଆଉ ଗୋଟେ ପାତ୍ରରେ କିଛି ତେଲ ନେଇକି, ସୋରିଷ ତେଲ, ତାକୁ ଗରମ କରିଦେବା। ଗରମ କରି ଲେମ୍ବୁ ଦେହରେ ଟିକେ ଦେବା। ଭଜା ହେଇଥିବା ମସଲା ତକ ସବୁ ରଖିକି ଭାଜିକି ସେଥିରେ ତା ଦେହରେ ପକେଇବା। ଦେଖନ୍ତୁ, ଜିରା ଲଙ୍କା ଗୁଣ୍ଡ, ମେଥି ଗୁଣ୍ଡ ପକେଇବା, ପାନମଧୁରୀ ଗୁଣ୍ଡ, ତାକୁ ମିଶାଇ ଦେବା ଟିକେ ମସଲା ପକେଇ। ଲାଷ୍ଟକୁ ତା ଦେହରେ ଟିକେ ଭିନେଗାର ପକେଇଦେବା। ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ ପାତ୍ରକୁ ଢାଳି ଦେଇଛି। ଆକୁ 2 ଦିନ ଯାଏ ଟିକେ ଖରା ଦେଇଦେଲେ ରେଡ଼ି ହେଇଯିବ ଆମ ଲେମ୍ବୁ ଆଚାର। ମୋ ଆଚାରଟା ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଆପଣମାନେ ବନେଇବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you.